ଗାଁରେ ସରୋଜ ନାମକ ଗୋଟେ ବିଧବା ସ୍ତ୍ରୀ ଲୋକ ନିଜ ପୁଅ ବିବେକ ସହିତ ରହୁଥିଲା। ସରୋଜ ନିଜର ଘରକୁ ବନ୍ଧା ପକେଇ ନିଜ ପୁଅକୁ ବିଦେଶକୁ ପଢିବା ପାଇଁ ପଠେଇଥିଲା। ବହୁତ ଦିନ ବିତିଯାଏ। ସେ ନିଜ ପୁଅକୁ ଫୋନ କରେ, ପୁଅ, ତତେ ତ ଜଣା ଅଛି ଆମ ଘର ଆଗରୁ ହିଁ ବନ୍ଧା ପଡିଛି, ଆଉ ଏବେ ତାକୁ ମୁକୁଳେଇବା ପାଇଁ ମତେ କିଛି ପଇସା ଦରକାର ଥିଲା। ତୁ ମତେ କିଛି ପଇସା ପଠେଇଦେ। ମୋ ପାଖରେ ବିଲକୁଲ ବି ପଇସା ନାହିଁ। କାହିଁକି ମତେ ବାରମ୍ବାର ଫୋନ କରିକି ହଇରାଣ କରୁଛ? ତମେ ମତେ ଆଉ ଫୋନ କରିବନି, ହେଲା? ରଖ ଏବେ ଫୋନ। ତା ପରଠାରୁ ବିବେକ ସରୋଜର ଫୋନ ଉଠେଇବା ବନ୍ଦ କରିଦେଲା, ଯାହା ଫଳରେ ସରୋଜର ଘର ତା ହାତରୁ ଚାଲିଗଲା। ବାଧ୍ୟ ହେଇ ସରୋଜ ଏବେ ଏପଟ ସେପଟ ବୁଲିବାକୁ ଲାଗିଲା। ନା ତା ପାଖରେ ତା ନିଜ ଘର ଥିଲା ନା ପଇସା। ଆଖପାଖର ପଡୋଶୀମାନେ ତାକୁ କିଛି ଖାଇବା ପାଇଁ ଅଳ୍ପ ବହୁତ ଦେଇ ଦଉଥିଲେ। ତା ବଦଳରେ ସେ ସେମାନଙ୍କୁ ଏଇଆ ପରାମର୍ଶ ଦଉଥିଲା କି ନିଜ ପିଲା ଛୁଆଙ୍କ ପ୍ରତି ସାବଧାନ ରହିବ, ଯାହା ଫଳରେ ଲୋକମାନେ ତାକୁ ପାଗଳ ବୁଢୀ ବୋଲି କହୁଥିଲେ। ସରୋଜ ଗୋଟେ ଦିନ ଗୋଟେ ବିରିୟାନୀ ବାଲା ଠେଲା ପାଖକୁ ଯାଇ ପହଞ୍ଚେ ଆଉ କୁହେ, ପୁଅ, ବହୁତ ଭୋକ ଲାଗୁଛି, ମୋ ପାଖରେ ପଇସା ବି ନାହିଁ, ମତେ କିଛି ଖାଇବାକୁ ଦେ। ରାଜନ ଯେମିତି ହିଁ ବିରିୟାନୀ ବନେଇ ବୁଢୀକୁ ଖାଇବାକୁ ଦେଲା, ସାଙ୍ଗେ ସାଙ୍ଗେ ସେ ବିରିୟାନୀରେ ଗୋଟେ ଝିଟିପିଟି ଆସି ପଡିଗଲା, ଯାହା ଫଳରେ ତାର ସମ୍ପୂର୍ଣ୍ଣ ବିରିୟାନୀ ଖରାପ ହେଇଗଲା ଆଉ ସେ ବହୁତ ଚିନ୍ତିତ ହେଇଗଲା। ଠିକ ସେତିକି ବେଳେ ସରୋଜ ରାଜନକୁ କହିଲା, ପୁଅ, ଏତେ ଚିନ୍ତିତ କାହିଁ ହେଇଯାଇଛୁ? କଣ ହେଇଛି ମତେ କହ, କେଜାଣି ମୁଁ ଯଦି ତୋର ସାହାଯ୍ୟ କରିପାରିବି। ମୋର ଗୋଟେ ବହୁତ ବଡ ଅର୍ଡର ଥିଲା ଆଉ ତାକୁ ଅଧଘଣ୍ଟା ଭିତରେ ମତେ ଡେଲିଭରି କରିବାର ଥିଲା, ଆଉ ଅଧଘଣ୍ଟା ଭିତରେ ସେ ତାକୁ ନବା ପାଇଁ ଆସିବେ, ଆଉ ଏଥିରେ ତ ଝିଟିପିଟି ପଡି ସବୁ କିଛି ବର୍ବାଦ ହେଇଯାଇଛି, ୟାକୁ ତ ଖାଇ ହବନି। ଏତେ ଜଲ୍ଦି ମୁଁ ଆଉଥରେ ଏତେ ଗୁଡ଼ିଏ ବିରିୟାନୀ କେମିତି ବନେଇବି? ସରୋଜ ଖାଇବା ବହୁତ ଭଲ ବନଉଥିଲା, ସେଇ କାରଣରୁ ସିଏ ବିରିୟାନୀ ବନେଇବାରେ ବି ରାଜନକୁ ବହୁତ ସାହାଯ୍ୟ କରିଲା ଆଉ ଅଧଘଣ୍ଟା ଭିତରେ ହିଁ ବହୁତ ଟେଷ୍ଟି ବିରିୟାନୀ ବନେଇଦେଲେ, ଯାହା ଫଳରେ ସେ ବିରିୟାନୀ ବାଲା ସରୋଜକୁ କହିଲା, ମା, ଆପଣ ମୋର ବହୁତ ସାହାଯ୍ୟ କରିଛନ୍ତି ଆଉ ସେଇଥିପାଇଁ ମୋ ପାଖରେ ଆପଣଙ୍କ ପାଇଁ ଗୋଟେ କାମ ଅଛି। ଆପଣ ମୋ ସହିତ ମୋ ଘରକୁ ଚାଲନ୍ତୁ। ଆପଣଙ୍କୁ ଆପଣଙ୍କ କାମ ପାଇଁ ମୁଁ ଦରମା ମଧ୍ୟ ଦେବି ଆଉ ଆପଣଙ୍କୁ ସେଠି ରହିବା ପାଇଁ ଜାଗା ବି ମିଳିଯିବ। ତୋର ବହୁତ ବହୁତ ଧନ୍ୟବାଦ ରେ ପୁଅ। ବହୁତ ସମୟ ବିତିଯାଏ। ଏବେ ରାଜନ ବିରିୟାନୀର ଠେଲା ବହୁତ ଭଲ ଚାଲିଥିଲା। ଗୋଟେ ଦିନ ସିଏ ଭାବିଲା କି ଏବେ ଏ ବୁଢୀକୁ ରଖିକି କାହିଁକି ଖାଲିଟାରେ ପଇସା ଦବ ଆଉ ଖାଇବାକୁ ଦବ, ୟାର କିଛି ଆବଶ୍ୟକତା ନାହିଁ। ସେଥିପାଇଁ ସିଏ ସେ ବୁଢୀକୁ ନେଇ ଗୋଟେ ଜଙ୍ଗଲରେ ଛାଡି ଦେଇ ଆସିଲା। ଜଙ୍ଗଲରେ ସରୋଜ ଗୋଟେ ବାଘକୁ ଆଘାତ ଅବସ୍ଥାରେ ଦେଖିଲା। ସେଥିପାଇଁ ସେ କିଛି ଦିନ ପର୍ଯ୍ୟନ୍ତ ସେ ବାଘର ସେବା କରିଲା ଆଉ ତାକୁ ଖୁଆଇ ପିଆଇ ଠିକ କରିଦେଲା। ବାଘ ଠିକ ହେଇସାରିବା ପରେ ସରୋଜକୁ କହିଲା, ମା, ମୁଁ ଗୋଟେ ବାଘ ଆଉ ଭଲ ହେବା କ୍ଷଣି ହିଁ ମୁଁ ଆପଣଙ୍କୁ ଖାଇପାରିଥାନ୍ତି। ଏ କଥା ଜାଣିବା ପରେ ମଧ୍ୟ ଆପଣ ମୋର ସେବା କଲେ ଆଉ ମତେ ଠିକ କରିଦେଲେ। କଣ ଆପଣଙ୍କୁ ମରିବା ପାଇଁ ଡର ଲାଗୁନି? ପୁଅ, ମୋର ଏ ଦୁନିଆରେ ଆଉ କିଏ ଅଛି ଯେ ମୁଁ ଯାହା ପାଇଁ ବଞ୍ଚି ପାରିବି? ତମେ ତ ଜଙ୍ଗଲର ରାଜା, ତମର ବଞ୍ଚିବା ନିତ୍ୟାନ୍ତ ଆବଶ୍ୟକ। ସରୋଜ ନିଜର ସବୁ କାହାଣୀ ସେ ବାଘକୁ କହି ଶୁଣେଇଲା। ବାଘ ସରୋଜକୁ ଗୋଟେ କୁହୁକ ଦେଲା ଆଉ କହିଲା, ଦେଖ ମା, ମୁଁ କିଛି ଠିକ ତ କରିପାରିବିନି, କିନ୍ତୁ ଏତିକି କରିପାରିବି କି ମୁଁ ତୁମକୁ ଗୋଟେ କୁହୁକ ଦଉଛି। ତମେ ନିଜ ହାତରେ ଯାହା ବି ବନେଇବ ସେ ବହୁତ ସ୍ୱାଦିଷ୍ଟ ହବ ଆଉ ଖରାପ ହେଇଥିବା ଜିନିଷ ବି ବିଲକୁଲ ଠିକ ହେଇଯିବ ଆଉ ଅଳ୍ପ କିଛି ଖାଦ୍ୟରେ ଲୋକଙ୍କ ପେଟ ବି ଭରିଯିବ। ହୀରା ବାଘ ଏତିକି କହିବା ପରେ ହିଁ ଅତ୍ୟଧିକ ଆଲୋକ ଆସିଲା, ତା ସହିତ ସିଏ ଗାୟବ ହେଇଗଲା। ସରୋଜ ପାଖରେ କିଛି ବି ନଥିଲା ଆଉ କେହି ବି ନଥିଲେ, ସେଥିପାଇଁ ସେ ସେ କୁହୁକର ପ୍ରୟୋଗ କରିପାରୁନଥିଲା। ତାକୁ ଯେତେବେଳେ ଭୋକ ଲାଗୁଥିଲା ସେ ଏଠୁ ସେଠୁ କୋଉଠୁ ବି ଜିନିଷ ଉଠେଇ ଖାଇ ଦଉଥିଲା। ଦିନେ ଗୋଟେ ଛୋଟ ଛୁଆର ଜୋତା ଛିଡି ଯାଇଥିଲା, ସେଥିପାଇଁ ସିଏ ରୋଡ ଉପରେ ବସି କାନ୍ଦୁଥିଲା ଆଉ ସରୋଜ ଯାଇ ତା ଜୋତା ଉପରେ ହାତ ରଖିଦେଲା, ଯାହା ଫଳରେ ତା ଜୋତା ଏକଦମ ଠିକ ହେଇଗଲା। ଏଠି ସେଠି ବୁଲିବାଠୁ ତ ଭଲ ମୁଁ ଗୋଟେ ବିରିୟାନୀର ଠେଲା ବନେଇ ନେବି, ଦି ପଇସା ରୋଜଗାର ବି ହେଇଯିବ ଆଉ ସେଇ ପଇସାରୁ ମୋ ରହିବା ପାଇଁ ମତେ ଜାଗା ବି ମିଳିଯିବ। ସରୋଜ ବିରିୟାନୀର ଠେଲା ଲଗାଏ ଆଉ ଏପଟେ ରାଜନ ବିରିୟାନୀର ଠେଲା ଧୀରେ ଧୀରେ ଚାଲିବା ବନ୍ଦ ହବାକୁ ଲାଗେ, କାହିଁକି ନା ସରୋଜର ବିରିୟାନୀ ବହୁତ ସ୍ୱାଦିଷ୍ଟ ଥିଲା ଆଉ ସିଏ ବିରିୟାନୀକୁ ସଜେଇକି ଦଉଥିଲା। କେବେ ବିରିୟାନୀର କାର ବନେଇ ଦଉଥିଲା, କେବେ ଚୁଡ଼ି, କେବେ ଲାଇଟ ବଲ୍, କେବେ ଘର ଭଳିଆ ବନେଇକି ଲୋକଙ୍କୁ ଖାଇବାକୁ ଦଉଥିଲା। ସେଇଥିପାଇଁ ସରୋଜର ବିରିୟାନୀର ଠେଲା ବହୁତ ଭଲ ଚାଲିଥିଲା, ଯାହାକୁ ଦେଖି ଈର୍ଷାରେ ରାଜନ ଜଳୁଥିଲା ଆଉ ମନେ ମନେ ସ୍ଥିର କରିଲା, ଏ ବୁଢୀର କଣ ବନ୍ଦୋବସ୍ତ କରିବାକୁ ପଡିବ, ନହେଲେ ମତେ ଭୋକରେ ଶୋଇବାକୁ ପଡିବ। ୟାକୁ ସେ କୁମ୍ଭୀରବାଲା ନଦୀକୁ ଠେଲିଦେବି, ଯାହା ଫଳରେ ଇଏ ସେଇଠି ମରିଯିବ ଆଉ ମୋ ଉପରେ ବି କେହି ସନ୍ଦେହ କରିବେନି। ରାଜନ ଯେମିତି ଭାବିଥିଲା ବିଲକୁଲ ସେମିତି ହିଁ କରିଲା, କିନ୍ତୁ ରାଜନକୁ ନିଜ ଆଖି ଉପରେ ବିଶ୍ୱାସ ହିଁ ହେଲାନି, କାହିଁକି ନା ସରୋଜ ସେ ନଦୀରେ ଯେମିତି ହିଁ ପଡ଼ିବାକୁ ଯାଉଥିଲା, ସେ ଗୋଟେ କୁହୁକ ବିରିୟାନୀରେ ଏକ ଲମ୍ବା ଟେବୁଲ ବନେଇ ତା ଉପରେ ବସି ପଡ଼ିଲା, ଯାହା ଫଳରେ ସେଠି ଥିବା କୁମ୍ଭୀରମାନେ ତାକୁ ଖାଇପାରିଲେନି ଆଉ ସିଏ ସେ ନଦୀରୁ ବାହାରକୁ ବାହାରି ଆସିଲା। ଠିକ ସେତିକି ବେଳେ ସାରା ଗାଁରେ ହାଲ୍ଲା ଲାଗିଗଲା ଆଉ ସମସ୍ତେ ରାଜନ ବିରିୟାନୀ ବାଲାକୁ ଡାକିବା ପାଇଁ ଆସିଲେ। ଆଉ ଗାଁ ବାଲା ତାକୁ ଆସି କୁହନ୍ତି, ରାଜନ, ରାଜନ, ତୋର ସ୍ତ୍ରୀର ଦେହ ବହୁତ ଖରାପ ଅଛି, ଏବେ ତୁରନ୍ତ ତାକୁ ହସ୍ପିଟାଲ ନେଇକି ଯା, ନହେଲେ ସେ ଆଉ ବଞ୍ଚି ପାରିବନି। ରାଜନ ଦୌଡ଼ି ଦୌଡ଼ି ନିଜ ଘର ଆଡକୁ ଯାଏ ଆଉ ସେଠିକି ଯାଇ ବୈଦ୍ୟକୁ ଦେଖା କରେ। ଆଉ ବୈଦ୍ୟ ତାକୁ ସବୁ କଥା କୁହନ୍ତି ଆଉ କୁହନ୍ତି କି ତାକୁ ଜଲ୍ଦିରୁ ଜଲ୍ଦି ସହରରେ ଥିବା ହସ୍ପିଟାଲକୁ ନବାକୁ ପଡିବ, କିନ୍ତୁ ସହରର ରାସ୍ତା ବହୁତ ଦୂର, ସେଇଥିପାଇଁ ସେ ବହୁତ ଚିନ୍ତିତ ହେଇକି କାନ୍ଦିବାକୁ ଲାଗେ। ଠିକ ସେତିକି ବେଳେ ସରୋଜ ରାଜନକୁ ଆସି କୁହେ, ରାଜନ, ତୁ ଜମା ବ୍ୟସ୍ତ ହନା, ମୁଁ ଗୋଟେ କୁହୁକ ରାସ୍ତା ବନଉଛି, ଯାହା ଫଳରେ ତୁ ସହରକୁ ବହୁତ ଜଲ୍ଦି ଯାଇ ପହଞ୍ଚିଯିବୁ ଆଉ ନିଜ ସ୍ତ୍ରୀର ଚିକିତ୍ସା ବି କରେଇ ପାରିବୁ। ଦେଖ ମା, ଏ ସମୟ ମଜା କରିବାର ନୁହଁ। ୟା ତ ତମେ ପାଗଳ, ନହେଲେ ମତେ ପାଗଳ ବନଉଛ। ମୋ ସ୍ତ୍ରୀର ଦେହ କେତେ ଖରାପ ଅଛି ଆଉ ମତେ ଜଲ୍ଦି ସହରର ହସ୍ପିଟାଲରେ ପହଞ୍ଚିବାର ଅଛି। ସରୋଜ ରାଜନକୁ କିଛି ନ କହି କୁହୁକ ବିରିୟାନୀର ଗୋଟେ ଛୋଟ ରାସ୍ତା ବନେଇଲା ଆଉ ରାଜନକୁ ସେଇ ରାସ୍ତାରେ ଯିବା ପାଇଁ କହିଲା। ଆଉ ରାଜନ ବିଲକୁଲ ସେଇଆ ହିଁ କରିଲା ଆଉ ତୁରନ୍ତ ଯାଇ ହସ୍ପିଟାଲରେ ପହଞ୍ଚିଗଲା, ଯାହା ଫଳରେ ରାଜନର ସ୍ତ୍ରୀର ଜୀବନ ବଞ୍ଚିଗଲା। ରାଜନ ଗାଁକୁ ଫେରି ଆସିଲା ଆଉ ସରୋଜକୁ କହିଲା, ମା, ମୋର ବହୁତ ବଡ ଭୁଲ ହେଇଯାଇଛି ଆଉ ମୁଁ ହିଁ ତମକୁ ସେଇ କୁମ୍ଭୀର ଥିବା ନଦୀରେ ଠେଲି ଦେଇଥିଲି, କାରଣ ତମ ପାଇଁ ମୋ ବେପାର ପୁରା ବନ୍ଦ ହେବାକୁ ବସିଥିଲା, ମୋ ବିରିୟାନୀର ଠେଲା ଜମାରୁ ବି ଚାଲୁନଥିଲା। କିନ୍ତୁ ମୁଁ ଏଇଆ ବି ଜାଣିଛି କି ଏସବୁ ଜିନିଷରେ ଭୁଲ ମୋର ହିଁ ଥିଲା। ନା ମୁଁ ତୁମକୁ ମୋ ଘରୁ ବାହାର କରିଥାନ୍ତି, ନା ମୋ ବିରିୟାନୀ ଷ୍ଟଲରୁ ବାହାର କରିଥାନ୍ତି, ନା ମତେ ଏ ଦିନ ଦେଖିବାକୁ ପଡିଥାନ୍ତା। କିନ୍ତୁ ଏବେ ମୁଁ ମୋ ନିଜ ଭୁଲ ବୁଝି ସାରିଛି, ସେଥିପାଇଁ ମୁଁ ମୋ ହୃଦୟରୁ ତମକୁ କ୍ଷମା ମାଗୁଛି। କିନ୍ତୁ ଏବେ ମୁଁ ମୋ ଭୁଲ ବୁଝି ସାରିଛି ଆଉ ମୁଁ ମୋ ହୃଦୟରୁ ତୁମକୁ କ୍ଷମା ମାଗୁଛି। ପୁଅ, ଏଇଟା ତ ସବୁ ଭଗବାନଙ୍କ ଲୀଳା କି ତୁ ମତେ ନେଇ ସେ ଜଙ୍ଗଲରେ ଛାଡ଼ିଦେଲୁ, ଆଉ ଆଜି ପର୍ଯ୍ୟନ୍ତ ମୋ ସହିତ ଯେତେ ବି ଖରାପ ଜିନିଷ ଘଟିଛି ସବୁ ମିଳିମିଶି କରି ଭଗବାନ ମତେ ଗୋଟେ ଥରରେ ହିଁ ସବୁ ଭଲ ଜିନିଷ ଦେଇଦେଲେ, ଆଉ ମୁଁ ସେ ଭଗବାନଙ୍କ ପାଖରେ ଋଣୀ ଆଉ ମୁଁ ତତେ କ୍ଷମା କରିଦେଲି। ସରୋଜ ସେ କୁହୁକ ବିରିୟାନୀରେ ନିଜ ପାଇଁ ଗୋଟେ କୁହୁକ ବିରିୟାନୀର ଘର ବନେଇ ନେଲା ଆଉ ସେଇଥିରେ ରହିବାକୁ ଲାଗିଲା। ସରୋଜ ଏବେ ପୁରା ଗାଁରେ ଆଉ ଯୋଉ ବି ଲୋକ ଅସୁବିଧାରେ ଥାଆନ୍ତି ତାଙ୍କର ସେବା କରୁଥିଲା, ସାହାଯ୍ୟ କରୁଥିଲା। ଏବେ ସମସ୍ତେ ତାକୁ ସରୋଜ କୁହୁକ ବିରିୟାନୀ ବାଲାର ନାଁରେ ଜାଣୁଥିଲେ।